ଚଢ଼ିଗଲା ହାଇୱା, ଚାଲିଗଲା ଜଣଙ୍କ ଜୀବନ। ବାଙ୍କୀ ଥାନା ଧନସର ଗାଁ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ଜଣକ ହେଉଛନ୍ତି ଭୀମସେନ ପ୍ରଧାନ। ଆଶ୍ରମ ପୋଖରୀକୁ ଗାଧୋଇବାକୁ ଗଲାବେଳେ ହାଇୱା ଧକ୍କା ଦେଇ ଚାପି ଦେଇଥିଲା। ତେବେ ଘଟଣା ପରେ ଫେରାର ହୋଇଯାଇଥିଲା କିନ୍ତୁ ଗାଡ଼ିଟି।
ଆଜି ଏ ଘଟଣାଟି ସକାଳୁ ସକାଳୁ ଘଟିଛି ଆଜ୍ଞା। ସେ ଜଣେ ନିରୀହ ଲୋକ ତାଙ୍କ ନୀତିଦିନିଆ କର୍ମ ସାରିକି ଯେତେବେଳେ ବାହାରକୁ ଆସୁଥିଲେ, ସେଇ ସମୟରେ ଗୋଟେ ହାଇୱାଟେ ଏଭଳିଆ ଦୁର୍ଘଟଣା କଲା ଆଜ୍ଞା। ଏଇଟା ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ ଆଜ୍ଞା, ଏଇଟା ଚାରି ଚାରି ଥର ମିଶେଇକି ହେଲାଣି। ଏଇଟା ଆଜ୍ଞା ସିଷ୍ଟମର ଗୋଟେ ବହୁତ ବଡ଼ ଫେଲିୟର। ମୁଁ ଏବଂ ପୋଲିସ ପ୍ରଶାସନକୁ ବି କହିବାକୁ ଚାହୁଁଛି କି ଆପଣ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଅନ୍ତୁ। ଏ ରୋଡ଼ର ଯେତିକି ସ୍ପିଡ଼ ଲିମିଟ୍, ତାଠୁ ବହୁତ ଅଧିକ ଶହେ ଶହେ କିଲୋମିଟର ବେଗରେ ଆଜ୍ଞା ଗାଡ଼ି ଏପଟୁ ଯାଉଛି, ଛୁଆମାନେ ବୁଲୁଛନ୍ତି। ଏମିତି ଏ ଘଟଣାଟା ଗୋଟିଏ ନୁହଁ, ଅନେକ ଥର ହେଇଛି। ତେଣୁ ମଣିଷର ଜୀବନ ବହୁତ ମୂଲ୍ୟବାନ ଆଜ୍ଞା। ଆଜି ଦେଖୁଛନ୍ତି ଆମ ଗାଁ ଲୋକ କେତେ ତୀବ୍ର ହେଇକି ଅଛନ୍ତି। ଯଦି ପ୍ରଶାସନ ଉଚିତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଉ ତାଙ୍କ ପରିବାରକୁ ନ୍ୟାୟ ନ ମିଳିଲା, ଏ ଯେଉଁ ଆନ୍ଦୋଳନଟି ଆହୁରି ତୀବ୍ର ହେବ ଏବଂ ଆହୁରି ଜଘନ୍ୟ ଭାବରେ ଆମେ ଆହୁରି ରାଜରାସ୍ତାକୁ ବି ମଧ୍ୟ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଉଚିତ ନ୍ୟାୟ ତାଙ୍କ ପରିବାରକୁ ମିଳୁ ଆଉ ଯାହା ବି ତାଙ୍କ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବା କଥା ତାଙ୍କୁ ମିଳୁ। ଧନ୍ୟବାଦ।
ତେବେ ବର୍ତ୍ତମାନ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରୁଛି। ତେବେ ଲୋକମାନେ କହିଛନ୍ତି, ଏଭଳି ଘଟଣା ନିତିଦିନିଆ ହୋଇଥିବା ବେଳେ ପୋଲିସ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ।
ଆଜ୍ଞା, ଇଏ କିଛି ନୂଆ କଥା ନୁହେଁ। ଏ 4 ବର୍ଷ ହେଲା ଆମର ଏଇ ରାସ୍ତା ତ ଯାହା ଖରାପ ଖରାପ ଆପଣ ଜାଣୁଛନ୍ତି। ଇଏ ଗ୍ରାମାଞ୍ଚଳ ରୋଡ଼, ଗ୍ରାମାଞ୍ଚଳ ରୋଡ଼ ବାଙ୍କିରୁ ଯେଉଁ ଅବୈଧ ବାଲି ଉଠାଣରେ ଯେଉଁ ହାଇୱା ସବୁ ସମ୍ପୃକ୍ତି, ଏସବୁ ହାଇୱା ମାନେ ଆଉ ଯେଉଁ ସ୍ପିଡ଼ରେ ଯିବା ଆସିବା କରୁଛନ୍ତି, ସେ ସ୍ପିଡ଼ ଏ ରୋଡ଼ ନୁହଁ କି ଇଏ ନୁହଁ। ଆମେ ବି ମର୍ଣ୍ଣିଂ ୱାକ୍ କି ରୋଡ଼ରେ ଚାଲିବାକୁ ମଧ୍ୟ ଆମକୁ ଭୟ ଲାଗିଲାଣି। ଏଇ ବର୍ଷେ ଭିତରେ ଚାରି ଚାରିଟା ଆଜ୍ଞା ମର୍ଡ଼ର ହେଇଗଲାଣି ଆମର ଗାଁରେ। ଆମର ଗ୍ରାମବାସୀ 4 ଜଣ ମରିଗଲେଣି ଏଇ ହାଇୱା ମାଡ଼ରେ।
କ'ଣ ଦାବି ରଖୁଛନ୍ତି?
ଆମେ ପ୍ରଶାସନ ପାଖରେ ଦାବି ଯେ ଏଇ ଯେଉଁ ହାଇୱା ଗୁଡ଼ିକ ଅଛି, ଏକର ରୁଟ୍ରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଏ ରୋଡ଼ ସେ ହାଇୱା ଗାଡ଼ି ପାଇଁ ନୁହେଁ। ଏ ହାଇୱା ଗାଡ଼ି କେବଳ ହାଇୱେରେ ଚାଲିବା ପାଇଁ ଆଜ୍ଞା। ଗ୍ରାମାଞ୍ଚଳ ରୋଡ଼ରେ ଚାଲିଲେ ରୋଡ଼ ଯାହା କ୍ଷତି କରୁଛି, ଜନଜୀବନ ପ୍ରାଣ ବହୁତ ହାନି ଘଟୁଛି।
ଆଜ୍ଞା, ରାତି 4ଟାରୁ ଲୋକ ଆସିଛନ୍ତି ପୋଖରୀକି। ଗାଡ଼ି ଦେଖନ୍ତୁ କେଉଁଠି ଆକ୍ସିଡେଣ୍ଟ କରିଛି, ନିକା ବାଁ କରେ ନେଇକି ମାଟି ରୋଡ଼ରେ ହାୱା ଗାଡ଼ି ଦିନକୁ 5000 ଲେଖା ବାଲି ଗାଡ଼ି ଯାଉଛି। ଗଭର୍ଣ୍ଣମେଣ୍ଟର କିଛି ନାହିଁ, ରାସ୍ତା ଦବୁଛି, ଭଲ ମନ୍ଦ ହେଉଛି। ଲୋକାଲ ରୋଡ଼ ବାଙ୍କିରେ ସିସି କ୍ୟାମେରା ଲଗାଯାଉ, ସିମରରେ ଲଗାଯାଉ। ଲୋକ ମଡ଼େଇକି ସେ ନେଇକି ଯାଉଛନ୍ତି ଦନ୍ଦା ପୁମ୍ପୁଡ଼ି ଲେଖା। ହଜାର ହଜାର ବାଲି 5000 ଲେଖା ଗାଡ଼ି ଚାଲୁଛି, ଭଲ ମନ୍ଦ ହେଉଛି। ଲୋକକୁ ଏମିତି ଲୋକାଲ ଲୋକକୁ ମଡ଼େଇକି ନେଇକି ଯିବେ, ଆମେ କ'ଣ ଜାଣିବୁ, ଭଲ ମନ୍ଦ କରିବୁ? ନ୍ୟାସନାଲ୍ ହାଇୱେ ଟାଉନ୍ ଭୁବନେଶ୍ୱରରେ ପ୍ରତି ଗଳି ଗଳିରେ ସିସି କ୍ୟାମେରା ଲାଗୁଛି। ଏମାନେ ସିସି କ୍ୟାମେରା ବାଙ୍କିରେ ସିମରରେ ନାଗୁ, ଆମେ ଜାଣିବୁ। ଆଉ ଗୋଟେ ଲୋକ ମର୍ଡ଼ର କରିକି ଗଲେ ଗୋଟେ ଡ୍ରାଇଭର, ସେ ନିର୍ଦ୍ଧାରିତ ଧରା ହେବ, ସେ ସଜା ପାଇବ, ଭଲ ମନ୍ଦ ହେବ।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।